ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସିଲା ସାଂଘାତିକ ତଥ୍ୟ। ଗୃହରେ ପୋଲ୍ ଖୋଲିଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ସିଧା ସିଧା ପୋଲ୍ ଖୋଲିଦେଲେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଉପରେ। ଭୂତ ରାସନ କାର୍ଡ ପରେ ପୁଣି ତେଜିଲା ଝୋଟ ବ୍ୟାଗର କଳା ଇତିହାସ। ଝୋଟ ବ୍ୟାଗ ପାଇଁ ବିଜେଡି ସରକାରକୁ 247 କୋଟି 36 ଲକ୍ଷ ଟଙ୍କା ଚଳୁ କରିଛନ୍ତି ପୂର୍ବ ସରକାର। ଝୋଟ ବ୍ୟାଗରେ ଶଙ୍ଖ ଚିହ୍ନ ଲଗାଇ ନବୀନ ଆଉ ପାଣ୍ଡିଆନ 5ଟି ଷ୍ଟିକର ଲଗାଇ କରିଥିଲେ ଦଳୀୟ ପ୍ରଚାର। ଆଜି ବିଧାନସଭାରେ ଅମର ନାୟକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ବ୍ୟାଗ ମୁମ୍ବାଇ ଆଉ କଲିକତା ସହରରେ 10 ଟଙ୍କାରେ ବିକ୍ରି ହେଉଥିବାର ଦେଖିବାକୁ ପଡ଼ିଥିଲା, ସବୁଠାରୁ ବଡ଼ ପ୍ରଶ୍ନ, ସେ ବ୍ୟାଗ ଆସିଲା କେଉଁଠୁ? ତାର ସୂତ୍ରଧର ଥିଲା କିଏ? କାହାର ନିର୍ଦ୍ଦେଶରେ ବଣ୍ଟାଗଲା ସାଧାରଣ ଜନତାଙ୍କ ଟଙ୍କା? କେଉଁ ଉଦ୍ଦେଶ୍ୟରେ ବାଣ୍ଟିଲେ 1000 ଟଙ୍କା ଆଉ ଛୋଟ ବ୍ୟାଗ? ସରକାରୀ ଧନରେ ଦଳୀୟ ପ୍ରଚାର ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ? ପୂର୍ବ ସରକାର ପ୍ରତ୍ୟେକ ଲାଭକାରୀ ପରିବାରକୁ ସାର୍ବଜନିକ ବଣ୍ଟନ ପ୍ରଣାଳୀ ବା ପିଡିଏସ୍ ଅଧୀନରେ ଦୁଇଟି ଝୋଟ କ୍ୟାରି ବ୍ୟାଗ ଓ 1000 ଟଙ୍କା ଜୀବିକା ସହାୟତା ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ମନ୍ତ୍ରିମଣ୍ଡଳ ଏହାକୁ ଅନୁମୋଦନ କରିଥିଲା। ସରକାର 95,90,526 ପରିବାର, ଯାହା ସେମାନଙ୍କ ଖାଦ୍ୟ ଏବଂ ପୋଷଣ ନିର୍ଭରତା ସୁନିଶ୍ଚିତ କରିବା ପରେ ଏହି ଲାଭକାରୀ ପରିବାରଗୁଡ଼ିକୁ ନୀତିଦିନ ବ୍ୟବହାରରେ ସହଜତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ସହାୟତା ଦେଇଥିଲେ ପୂର୍ବ ସରକାର। ସେଥିପାଇଁ ପୂର୍ବ ସରକାର 1,91,81,052ଟି ଝୋଟ ବ୍ୟାଗ ଖରିଦ କରିଥିଲେ ଏବଂ ବଣ୍ଟନ ପାଇଁ ଆବଶ୍ୟକ ଅର୍ଥ ସାହାଯ୍ୟ ହୋଇଥିଲା 278.69 କୋଟି ଏବଂ ପ୍ରତ୍ୟେକ ପରିବାରକୁ ନଗଦ ରୂପରେ 1000 ଟଙ୍କା ଦେଇଥିଲେ ପୂର୍ବ ସରକାର। ଜୀବିକା ସହାୟତା ପାଇଁରୁ 959.05 କୋଟି, ଯାହା ମୋଟ ଟଙ୍କା ହୋଇଛି ବୋଲି ସମ୍ପୂର୍ଣ୍ଣ ତଥ୍ୟ ଗୃହରେ ରଖିଥିଲେ ମନ୍ତ୍ରୀ ଶ୍ରୀ ପାତ୍ର। ଏହା 1237.74 କୋଟି ଖର୍ଚ୍ଚ ସରକାରୀ ବଜେଟରୁ ଯିବାର ଲକ୍ଷ୍ୟ ରଖିଥିଲେ ପୂର୍ବ ସରକାର।
AY card বলো কি? ମିଶନ ଶକ୍ତି বলো কি? ମମତା ଯୋଜନା বলো কি? ଲକ୍ଷ୍ମୀ ବସ୍ বলো কি? 5T school বলো।
ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ report, prime time Odia news.